ଡେଲାଙ୍ଗ ଥାନା କୁଞ୍ଜର ଗାଁର ନାବାଳକ ଦୁଇ ଭାଇଙ୍କୁ ନିଖୋଜ ହେବା ପାଖାପାଖି 24 ଦିନ ହେଲାଣି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଉନି କିଛି ପତା। ବାଧ୍ୟ ହୋଇ ପରିବାର ଲୋକେ ଏବେ ନ୍ୟାୟ ଏବଂ ପୁଅକୁ ଖୋଜିବାର ଆହୁରି କିଭଳି ଭାବରେ ଖୋଜିବେ ସେଥିପାଇଁ ଚାପ ପକାଇବା ପାଇଁ ଥାନା ସମ୍ମୁଖରେ ସହ ପରିବାର ଏବଂ ଗ୍ରାମର କିଛି ଲୋକ ମଧ୍ୟ ବସିଛନ୍ତି ଧାରଣାରେ। ନିଶ୍ଚିତ ଭାବରେ କହିପାରିବା, ଟ୍ୟୁସନ୍ କଥା ହେଉ କିମ୍ବା ଘର ଯଦି ଆମେ କହିବା, 30/9/2025 ସକାଳ 5ଟାରୁ ନିଖୋଜ ହୋଇଥିବା ଦୁଇ ଭାଇ ସୌମ୍ୟ ଏବଂ ଶୁଭ ନିଶ୍ଚିତ ଭାବରେ ଦେଖୁଥିବେ କେଉଁଭଳି ଭାବରେ ଦୀର୍ଘ 25 24 ଦିନରୁ ପାଖାପାଖି ହେଲାଣି ବର୍ତ୍ତମାନ ନିଖୋଜ ରହିଛନ୍ତି। ଘର ଭିତରେ ସମସ୍ତେ ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ନିଶ୍ଚିତ ଭାବରେ ଗାଁର ହୁଅନ୍ତୁ, ଅଞ୍ଚଳର ବାସୀ ସମସ୍ତେ ବର୍ତ୍ତମାନ ଅପେକ୍ଷା ରହିଛନ୍ତି ଉଭୟ ଦୁଇ ନାବାଳକ ଭାଇ କେବେ ଫେରିବେ ବୋଲି। ଅନ୍ୟପଟେ ଥାନାର ଇନଭେଷ୍ଟିଗେସନ୍ କେତେ ଦୂର ଯାଇଛି, ଯାହା ସୂଚନା ଅନୁସାରେ ପାଖାପାଖି ଡେଲାଙ୍ଗ ପୋଲିସ ତରଫରୁ ଡେଲାଙ୍ଗ, ଜଟଣୀ, ପୁରୀର ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭିକି ମଧ୍ୟ ତନ ତନ କରି ପରୀକ୍ଷିଛି ପୋଲିସ। ଏବଂ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଦୁଇ ନାବାଳକ ଭାଇ ଘର ଛାଡ଼ିଥିଲେ କିମ୍ବା ନିଖୋଜ ପୂର୍ବରୁ ସେଇ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ଘରୁ ନେଇଯାଇଥିବା ସୁନା କାନଫୁଲର କିଛି ଅଂଶ ବିକ୍ରି କରିଦେଇଥିବାର ମଧ୍ୟ ସୂଚନା ପାଇଥିଲା, ଯାହା ଡେଲାଙ୍ଗ ପୋଲିସ ତାକୁ ହସ୍ତଗତ କରିଥିଲେ ପରିବାର ଲୋକେ। ଆଜ୍ଞା, ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ପୁଅ ନାଁ କ'ଣ?
ରଞ୍ଜନ ପରିଡ଼ା।
ଆଜ୍ଞା, କେବେ ଯାଇଛି, କ'ଣ କହିବେ?
ସେ ଯାଇଛନ୍ତି ଆସିକି ଆଜିଠୁ ହେଲାଣି 24 ଦିନ ହେଲାଣି। ଆଉ ସାର୍ କହୁଛନ୍ତି ଆମକୁ, ଆମ ପିଲାଙ୍କ ଖବର ତୁମକୁ ଦେବୁ, ତୁମେ ବ୍ୟସ୍ତ ହୁଅନି। ଆସିକି ହେଲାଣି 24 ଦିନ, କେଉଁ ଦିନ ଦେଉଛନ୍ତି ସାର୍? କାହିଁ ପିଲାଙ୍କ ଖୋଜ କରି ଆମେ ତ କାହିଁ କିଛି ଜାଣିନୁ। ଯେଉଁଠି ଅଧା ଲୋକ ବି ଜାଣିନାହାନ୍ତି ଆମ ପିଲାମାନେ କେଉଁଠି ଅଛନ୍ତି।
କ'ଣ ମନ ଭିତରେ ଭୟ ରହୁଛି? କ'ଣ
ମନ ଭିତରେ ଭୟ ରହୁଛି? କ'ଣ ନା ଆଜିକାଲି ଯୁଗ ଦେଖିଲା ଆସୁ ଏତେ କାଳେ ଖରାପ ଲୋକଙ୍କ ହାବୁଡ଼େ ନ ପଡ଼ନ୍ତୁ ଆମ ପିଲାମାନେ, ସେଇ ହେଉଛି ଭୟ। ଆମ ପିଲାଙ୍କୁ ଆମେ ଚାହୁଁଛୁ ଆମ ପିଲାଙ୍କ ପାଖକୁ ପହଞ୍ଚନ୍ତୁ।
ଆପଣଙ୍କ ପୁଅ ନାଁ?
ସୌମ୍ୟ ରଞ୍ଜନ।
ବର୍ଷ କେତେ ବର୍ଷ?
ହେଲାଣି 15 ବର୍ଷ, ନ ମେଟ୍ରିକ ପଢ଼ୁଛନ୍ତି।
କିଛି ଘରେ ସେମିତି ଝଗଡ଼ା?
ନା ନା, ବିଲକୁଲ ନାହିଁ।
ଦୁଇ ଭାଇ ଏକା
ହଁ, ବହୁତ ଖୁସି ବା। ସେଦିନ ବଳି ପଡ଼ୁଥିଲେ, ଆମେ ଚିକେନ୍ ଖାଇବୁ, ମଟନ୍ ଖାଇବୁ, ମୁଁ କୁଆଡ଼େ ଯିବିନି ମମି, ମୁଁ ଆଜି ଟ୍ୟୁସନ୍ ବି ଯିବିନି। ଯେତେବେଳେ ଆମେ ଆସିଲୁ, ଗାଧେଇକି ଆସିଲୁ, ପୁଅ ଟ୍ୟୁସନ୍ ଯିବ ବୋଲିକା ଖୋଜିଲା ଆସୁ ସେ ପୁଅ ଘରେ ନାହାନ୍ତି। ଆମ ଶାଶୁ କହି ଯାଇଛନ୍ତି ଯେ ମା ଆମେ ଆସୁଛୁ, ବାସ୍ ସେତିକି, ଆଉ ଆମେ ଦେଖିନୁ।
କ'ଣ କହିବେ? ଜେଜେମା ମଧ୍ୟ ରହିଛନ୍ତି, ପଚାରି ବୁଝିବା। ମା, କେମିତି କ'ଣ କହୁଛନ୍ତି ଆପଣ ଯାହା କହୁଥିଲେ ପିଲାମାନେ ନାତିମାନଙ୍କ କଥା ମନେ ପଡ଼ୁଛି?
କ'ଣ ବାପ, ଦୁଇ ଭାଇ ଯାଇକି ତ ଉଠିକିରି ସେ ଘରୁ ସିଏ ଆଇଲା, ସେ ଘରୁ ସିଏ ଆସିକିରି ଏକାଠି ବସିକିରି କଥାବାର୍ତ୍ତା ହେଲେ। ମୁଁ କହିଲି, ଗଲି ତାକୁ, ମୁଁ କହିଲି କ'ଣ କିରି ଏଠି କଥାବାର୍ତ୍ତା ହେଉଛ, ଆଉ ଯାଉନା ଦାନ୍ତ ଘଷିବ, ବୋଉ ହେରିକା ଏଇନା ଆଇଲେ ତମେ ଖାଇବ, ଯିବ ଟ୍ୟୁସନ୍କୁ। ନା ହଁ ଯାଉଛୁ ଯାଉଛୁ ବୋଲି ତ କହିକିରି ଗଲେ। ମୁଁ ସେ ଘରେ ଥିଲେ, ମୁଁ ଦାଣ୍ଡକୁ ଗଲି ହେରି, ଦାଣ୍ଡ ଦ୍ୱାରେ ଯାଇ ବସିଲି। ବସିକିରି ବୋଦା ତ ଆସିଥିଲା ପଡ଼ିକିରି ଦାଣ୍ଡରେ ଥୁଆ ହେଇଛି, ତାକୁ ଦେଖୁଥିଲି। ସିଏ ସେଇଠୁ
କହିକି ଯାଇଛନ୍ତି ଘରକୁ?
ଦାଣ୍ଡ ଦ୍ୱାରେ କହିକିରି ଗଲେ। ଘରେ କହିଲେ ଆମେ ଯାହା ଯାଉଛୁ ଦାନ୍ତ ଘଷିବାକୁ। ଆଉ ଦାଣ୍ଡ ଦ୍ୱାରକୁ ଆଇଲା ବେଳେ ମୁଁ କହିଲି କୁଆଡ଼େ ଯାଉଛ କିରେ, ଦାନ୍ତ ଘଷିଲଟି?
ପୁରା ପରିବାର ମଧ୍ୟ ଚାତକ ଭଳି ଅପେକ୍ଷା କରି ରହିଛି, କାରଣ କୁଆଡ଼େ ଯାଇଛନ୍ତି ଦୁଇ ନାବାଳକ ଭାଇ। ଏବଂ ନିଶ୍ଚିତ ଭାବରେ ଆଉ ଜଣେ ମା ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣଙ୍କ ପୁଅ ନାଁ କ'ଣ? କ'ଣ ଆପଣ କ'ଣ?
ମୋ ପୁଅ ନାଁ ଶୁଭରଞ୍ଜନ, ତା ମାମା କହୁଛି।
ଆଜ୍ଞା।
ଆଜ୍ଞା, ମୋ ପିଲାଙ୍କୁ ଆଣିକି ଦିଅନ୍ତୁ। ମୁଁ ଏତିକି ଅନୁରୋଧ, ଗୋଟିଏ ଅନୁରୋଧ କରୁଛୁ, ଆମର ପିଲା ଦରକାର। ପିଲାର ଆମର ଦାବି, ପିଲା କେମିତି ଜଲ୍ଦି ଆସନ୍ତୁ ଘରକୁ। ତାକୁ ଥାନାବାଲା ଖୋଜିକି ଆଣନ୍ତୁ, କାହିଁକିନା ରିସ୍କ କିଛି ବି ନେଉନାହାନ୍ତି ଥାନାବାଲା। କ'ଣ ରିସ୍କ ନେଲେ? 24 ଦିନ ହେଲା ଆମ ପିଲା ଗଲେଣି ଘରୁ, ରିସ୍କ କ'ଣ ନେଉନ୍ତି? ଆମେ ତ ବସିକି ରହିନୁ ନା ଘରେ, ଆମେ ବି ଖୋଜୁଛୁ, ହେଲେ ଥାନାବାଲା କ'ଣ କରୁନ୍ତି ଏଠି? MLA ମହାରଥୀ ଏମାନଙ୍କର ଝିଅ ମା ଭଉଣୀ ଏମାନେ ହଜିଗଲେ ସାଙ୍ଗେ ସାଙ୍ଗେ ଖୋଜିକି ଆଣିକି ଦଉନ୍ତି, କାରଣ ସେ ଅର୍ଥ ଫୋପାଡ଼ୁନ୍ତି। ଆମ ପାଖରେ ତ ସେତିକି ନାହିଁ ନା।
ନିଶ୍ଚିତ ଭାବରେ କେଉଁଠି କ'ଣ କରୁଥିବେ ନାବାଳକ ପିଲା ଏବଂ ନିଶ୍ଚିତ ଭାବରେ ଚିନ୍ତା ଭିତରେ ରହିଛନ୍ତି ପୁରା ପରିବାର। ଅନ୍ୟପଟେ ପୋଲିସ ପ୍ରଶାସନ ତତ୍ପରତା ହେବା ଆବଶ୍ୟକ ବୋଲି ଏବଂ ଖୋଜି ବାହାର କରିବାର ଦାବି କରୁଛନ୍ତି ପରିବାର ଲୋକେ। ଅନ୍ୟପଟେ ନିଶ୍ଚିତ ଭାବରେ ଦୁଇ ଦୁଇ ଜଣ ନାବାଳିକ ଶିଶୁ ଯେତେବେଳେ ପୁଣି ଦୁଇ ସମ୍ପର୍କୀୟ ଭାଇ ଗୋଟିଏ ପରିବାରର ବାହାରକୁ ଦୀର୍ଘ 24 ଦିନ ହେଲାଣି ଏପର୍ଯ୍ୟନ୍ତ ମିଳୁନାହିଁ ପତ୍ତା, ତାକୁ ନେଇ ମଧ୍ୟ କେବଳ ପରିବାର ନୁହେଁ ଅଞ୍ଚଳବାସୀ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଆଶା ଏବଂ ବିଶ୍ୱାସ ପୋଲିସ ତାର ତତ୍ପରତା ଦେଖାଇବ ଏବଂ ଖୁବ୍ ଶୀଘ୍ର ନିଖୋଜ ଥିବା ଦୁଇ ନାବାଳକଙ୍କୁ ଖୋଜି ପରିବାରକୁ ହସ୍ତାନ୍ତର କରିବ। ପୁରୀ ଡେଲାଙ୍ଗରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।